ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କର ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସକାଳୁ ସକାଳୁ ଆଜି ବ୍ଲଗ୍ଟା ଆରମ୍ଭ କରିଦେଲି। ସକାଳୁ ସବୁ କାମ ମୋର ସରିଲାଣି। କାଲିଠାରୁ ଲୁଗାଟା ଧୁଆ ହେଇକି ଶୁଖା ହେଇଥିଲା ଛାତ ଉପରେ। ଆଉ ତୋଳି ଆଣିଥିଲା ଆମ ବର୍ଷା ପକେଇଲା ଯେତେବେଳେ ତୋଳି ଆଣି ସେଠି ଘରେ ରଖିଦେଇଥିଲା। ଆଉ ମୁଁ ଆଣିକି ଭାଙ୍ଗି ନଥିଲି, ସେ ପଡ଼ିଥିଲା, କୁଚା ହେଇଯିବ, ସେଦିନ ଭାଙ୍ଗି ଦେଇକି ରଖିଦେଉଛି। ଆଉ ଆୟୁଷ ଉଠି ସାରିଲାଣି, ତାର ବି ସବୁ କାମ ସରିଗଲାଣି। ଚାଲନ୍ତୁ, ମମି କ'ଣ କରୁଛି, ମମି ରୋଷେଇ ଘର କ'ଣ କାମ ସାରିଛି, କ'ଣ ସାରିନି, ଯାଏ ଦେଖେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ପିଠଉ ବାଟି ରଖିଦେଇଛି। ଇଏ ଡାଲମା କରିସାରିଲାଣି, ଡାଲମା ବଘାରି ଦେଇଛି, ଫୁଟେଇ ସବୁ ସାରି ଦେଇଛି, ଡାଲମା ବଘରା ସାରି ଦେଇଛି, କେବଳ ପିଠା ହେବ। ସେ ଖେଳୁଥିଲା ବା। ଯାଇଥିଲି ଆମ ଏଇ ପାଖ ଦୋକାନକୁ ବ୍ରେଡ଼୍ ଆଣିବା ପାଇଁ, ଲଗେଇଛି ସେ ଖାଇବ ବୋଲି, ଆମ ପୂଜା ଲଗେଇଛି ଖାଇବ ବୋଲି। ଯାଇଥିଲି ନେଇକି ପାଖ ଦୋକାନରୁ ପଳେଇ ଆସିଲି। ଆଉ ତମେ ଭାଲୁକୁଣି ଆଜି ନା କଲଣି ନା ପୂଜା? ମାଳ ଗୁନ୍ଥା ହେଉଛି। ଦେଖିବା ତାଙ୍କ ଠାକୁର ଟିକେ। କିଏ କିଏ କରୁଛ? ତିନି ଜଣ, ଆଉ କେହି ନୁହଁ? ସିଏ ସବୁ ସାମ୍ପୁଲ ନାଇଁ କି? ସେ ଓଷା ନୁହଁ, ଖାଲି ଆସୁଛନ୍ତି ଆଉ। ଠାକୁର ବସିଛି। ଲାଇଟ୍ ଦଉନା।
ଗୋଟେ ଛୋଟଟେ କରିଦେ, ସିଏ ତାର କେତେ ଭଲଟେ କଲା, ଭଲ ଲାଗୁଛି।
କେତେଟା ନଡ଼ିଆ ବସିଲ ଏଥର? ସମସ୍ତେ ଗୋଟେ ଗୋଟେ ଦେଇଛନ୍ତି ନାଇଁ କି? ଆମ ଦିଆ ହେଇଛି ନା?
ହଁ, ତମ ଦିଆହେଇଛି।
ଦିଆହେଇଛି। ଯାଏ ସେ ତାଙ୍କ ପୂଜା କରୁଛନ୍ତି, କରିଥାନ୍ତୁ। ଯାଏ, ମୋର ଫେର୍ ସିଆଡ଼େ ଲେଟ୍ ହେଇଯିବ। ଦୋକାନ ଯିବା ପୂର୍ବରୁ ଯଦି ପୂଜା ସାରିଥାନ୍ତା, ତାହେଲେ ମୁଁ ଆସିଥାନ୍ତି, ଦେଖେଇଥାନ୍ତି। ଆଉ ଦୋକାନ ପଳେଇଥିମି, ସେମାନେ ପୂଜା କରିବେ, ମୁଁ ଆସିପାରିବିନି। ଆଉ ସିଏ ପୂଜା କରୁ କରୁ 11ଟା 11:30 ହେଇଯିବ। ଆମେ ବି ପୂଜା କଲାବେଳେ ସେତିକି ଲେଟ୍ ହେଉଥିଲା। କିଛି କଥା ନାହିଁ, ଲେଟ୍ ହୁଏ, ଭାଲୁକୁଣି ଓଷାରେ ଲେଟ୍ ହୁଏ, ସେ ହେବ, କହିବାରେ କିଛି କଥା ନାହିଁ। କୁଆଡ଼େ ଯାଉଛ? ଠାକୁର ପାଖକୁ? ଠାକୁର ପାଖକୁ ଆଜି କି ବାର? ରବିବାର। ଏଇ ଯୋଉ ଏଠିକି, ଏଇ ଯୋଉ ଭାଲୁକୁଣି ପାଖକୁ। ଆଉ ଦୋକାନକୁ ଯାଉଛୁ? ଚାଲି ଚାଲିକା ଯିବୁ ନା? କଣ ବୋଉ ପା କାଲି ଦେଇ ଦେଇ ଆଇଛନ୍ତି ବାଗେଇବା ପାଇଁ। ମିଟରଟା ଖରାପ ଅଛି, ମିଟରଟା ବାଗେଇବନି ନା? ସେ ଡିଜିଟାଲ ମିଟରଟା ବା ଖରାପ। ଡାକୁନୁ ମାଧ ନନାକୁ ଡାକ। ଲୋ ମାଧ I.
ଡାକୁନୁ।
ହେଲୋ କାବୁ ତ ପେଟରେ।
ଡାଇନୋସର।
ଲୋ କାବୁ ମାଧ ଭାଇ ପେଟରେ। ଡାଇନୋସର। ମମି କିଏ କିଏ? ନାରାୟଣ ଦୋକାନ ଯାଇଥିଲି ନା?
ସେଠି ରହିଛୁ।
ଭାଲୁକୁଣି ପାଖକୁ ପଳେଇଥିଲି। ଆ ସେ ଯାଇଛି ଗୋଲି ଛୁଆ ବୋହୂ ଘରକୁ, ଗୋଲି ଛୁଆ ବୋହୂ ଘରକୁ ଯାଇଛି। ଗୋଲି ଛୁଆ ବୋହୂ ଆସୁ।
ଏଇ ପିଠା କଣ ନେନି ଖାଇଦେନି।
ତେଲ ଫେଲ କିଛି ପକେଇନ ଏବେ?
ବାସିନା ଆଇଥିଲା, କହିଦେଇ ଗଲା, କହିଲା ମୁଁ ଯାଉଛି ଟିକେ, ମୁଁ ଗାଈ ଦୁଇଁ ଦେଇକି ଆସୁଛି।
ମୁଁ ଯାଉଛି ତଳା ଦେଖିବା ପାଇଁ। କାଲି ଆମର ରୁଆ ହେଇଥିଲା ଅଳ୍ପ, ମାନେ ଅଳ୍ପ କିଛି ଥିଲା। କାଲି ସେ ଆସିକି କହିଲେ ଅଳ୍ପ ଅଛି, ଆଉ ରୋଇଦେଲେ କାଲି ଏକୁଟିଆ ମୁଁ ସରିଯିବ। ଫେର ଆଜି କହୁଛି ମୁଁ ଦୁଇଟା ଲୋକ ନେଇକି ହେଇଗଲେ ହେଇଯିବ। ଗୋଟିଏ ଲୋକ ନା, ମୁଁ ଏକୁଟିଆ ଯିମି ହେଇଯିବ। ଫେର ଆଜି କହୁଛି ମୁଁ ଦୁଇଟା ଲୋକ ନେଇଯିବି, ପଣେ ଦେଢ଼ ପଣ କଚଡ଼ା। ମୁଁ ଯେଉଁ ତଳା, ମୁଁ ଯାଉଛି ତଳା ଗଣିବା ପାଇଁ, ଦେଖିକି ଆସେ ତଳା ଗଣିକି କେତେ ତଳା ଅଛି।
କାଲି କହିଲେ ପଣ ଦେଢ଼ ପଣ, ଆଜି କହିଲେ ପଣ ଦେଢ଼ ପଣ, ଏମିତି କେତେ ତଳା କି ତାର? ଅଳ୍ପ ତଳା ଥିଲା, ଆମେ ଦେଖିଥିନୁ। କାଲି ପଣ ଦେଢ଼ ପଣ, ଆଜି ପଣ ଦେଢ଼ ପଣ। ଯା ଯାଏ ତଳା ଗଣେ କେତେ ଅଛି ତାଙ୍କ ତଳା। ସବୁ ଲୋକ ସେଇଆ, ସେ କାମରେ ସବୁ ଲୋକ ସେଇଆ କରୁଛନ୍ତି। ଲୋକ ଜଣେ ଘରେ ନ ରହିଲେ ଏଇଆ ହବ। ମୁଁ ଟିକେ ଯାଇଥାନ୍ତି ଯାଇ ବିଲ ପାଖକୁ, ବିଲ ପାଖରେ ଯେଉଁ ଖସରା ହେଇଯାଇଛି, ଭାବୁ ଚାଲି ଚାଲିକି ପଳେଇମି ବିଲ ପାଖକୁ। ଆଉ ଗୋଟେ ଛୁଆଙ୍କୁ ସାଙ୍ଗ ଧରିକି ଚାଲି ବିଲ ପର୍ଯ୍ୟନ୍ତ ପଳେଇମି। ଏ ଖସରା ପାଇଁ ଗାଡ଼ି ଟିକେ ଯାଉନି ବୋଲି, କାଲି ବର୍ଷା ହେଇଗଲା ବୋଲି ଗାଡ଼ି ଗଲାନି ବୋଲି ମୁଁ ଟିକେ ଯାଇପାରିଲିନି। ନହେଲେ ମୁଁ ଯାଇଥାନ୍ତି ଆଜି, କାଲି ବିଲକୁ ଯାଇଥାନ୍ତି। ଖାଇ ଖାଇ ପିଠା ହେଇ ପଳେଇ ଯାଇଛି ହାତରେ ହାଉଳିଆରେ ଖାଇକି ଖା। ଏଇ ତଳା ନା ତାଙ୍କର? ଏତେ ତଳା କଣ ଫେର ଆଜି ଲାଗିବ? ଏତେ ତଳା ଇଏ ସେ ଦିଟା ସେ ଅଲଗା ଏତିକି। ଇଏ କଣ ଦେଢ଼ ପଣ? ଦେଢ଼ ପଣ। ତୁ ପୁଅକୁ ଗାଧେଇ ଦେଇକି ଖୋଇଦେ ହେଲା, ମୁଁ ଯାଏ ବିଲ ପାଖରୁ ବୁଲି ଆସେ, ଦେଖିକି ଆସେ କଣ କେତେ ହେଇଛି। ହେଲା, ଏତେ ତଳା ଖାଇବ ବୋଲି କହୁଛନ୍ତି, କଣ କେତେ ଇଏ ହେଇଛି। 86ଟା ବିଡ଼ା ଅଛି ବା।
ପଣେ ଉପରେ।
5:45, ବୁଝିଲୁ ନା?
ମୋ ଚପଲ ନାହିଁ।
କାହିଁ ତ ଚପଲ?
ମୁଁ ଆଣି ନାହିଁ ବୋଧେ, ମୁଁ ଆଣି ନଥିଲି, ଖାଲି ଗୋଡ଼ରେ ରହିଥିଲି, କେମିତି ହେଇଗଲା?
ଚପଲ ମାରିବାର ଅଭ୍ୟାସ ଅଛି ତ?
ମୁଁ ଚାଲିବି ସେପଟୁ ଚାଲିବ।
ହଁ, ଖାଇବା। ତମେ ଖାଇବ ନା? ଚାଲ ନା ଖାଇବା, ଚାଲ ଖାଇବା ଚାଲ।
ନା, କାଲି ସୁଧା କହିଲା ନା, କହିଲା।
ବିଲକୁ ଆଇଛୁ ଦେଖିବା ପାଇଁ ବିଲ କଣ କେତେ ଆମର ରୁଆ ହେଇଛି। ତମେ ଆସି ଏଠି ରହିଲଣି କି? ଏଟା କାହାର? କୋଉ ନୂଆ ବୋଲ? ହୁଣ୍ଡି ନୂଆ ଘର। ହଁ, ଭଲ କରିଛ, ଯୋଉଠି ହେଲେ କାମ କଲେ ଗଲା। ବିଲ ଆମେ ଆଇଥିଲୁ ସେଦିନ ବିଲକୁ, କେତେ ଶୁଖିଲା ଥିଲା, ଆଜି କି ପଚର ପଚର। 2 କିଲୋମିଟର 2.5 କିଲୋମିଟର ହେଲା ଆମେ ଚାଲି ଚାଲିକି ଆଇଲୁନି ଏଇ କାଦୁଅରେ। ଆଇଛୁ ବିଲ ଦେଖିବା ପାଇଁ କଣ କେତେ ରୁଆ ହେଇଛି କାଲି। ଯାଏ ଦେଖିକି ଆସେ ବିଲ ପାଖରୁ। ଏଇଠି ଚପଲ ଓହ୍ଲେଇ ପକା, ଏଇଠି ଚପଲ ଓହ୍ଲେଇ ଚାଲ। ଏଇପଟୁ ରଖୁନୁ ନା କିଏ ଖପାଡ଼ି ଦେବ। କି ରାସ୍ତା ଯେ ଗୋଡ଼ ଖସିଯିବ ନା ପଚକିଣି। ଏ ଆଇଛୁ ବା ବିଲ ଦେଖିବା ପାଇଁ, ଆମେ ଯିମୁ ଭିତରକୁ ଦେଖିକି ଆସିବୁ। କାଲି ଆସିକି ଯୋଉ ବାପିନ ଆଉ ସୁଦାପା ରହିକି ଯାଇଥିଲେ, ବୁଝିଲ ନା, ରହି ଯାଇଥିଲେ, ଆଉ ଅଳ୍ପ କିଛି ଥିଲା। ଆଉ ସେଆକୁ କଣ କେତେ
ଯାହା ହଉ ଟିକେ ଚେଞ୍ଜ ହେଲାଣି ସେଦିନ ଅପେକ୍ଷା, ଆଜି ଟିକେ ଦେଖାଯାଉଛି କଣ ଭଲ। ସାର ପଡ଼ିନି?
ହଁ, କାଲି ସାର ପକେଇ ଦେଇଛନ୍ତି।
ହଉ ହଉ, ବାଗେଇଯିବ।
ତମେ କୁଆଡେ ଯାଇଥିଲ?
ମୁଁ ଯାଇଥିଲି ତଳା ଆଣିବା ପାଇଁ। ଛୋଟା ଜମି ଚିହ୍ନେଇଲାନି ତ, ଚିହ୍ନେଇ ନଥିଲି କି ତଳା ଗୁଡ଼ାକ ବିକିଦେଲା। ବର୍ତ୍ତମାନ ତଳା ନାହିଁ, ଜମି ରୁଆ ହେଇନି।
ଫେରେ
କ'ଣ କରିବି? ସେ ତଳା ଗୋଟେଇଛି, ଏ ତଳା ସେଠି ଥାକିବ କି ନ ଥାକିବ ନେଇକି ଯାଉଛି, ମାପିକି ଦେଖିବି। ଯଦି ଆସିବ ହବ ଏଠି ଆସିକି ନେବି, ନହେଲେ ଆଉ କୋଉଠି ଦେଖିବି, ନହେଲେ ପଡ଼ିଆ ପଡ଼ିବ।
କହିଲ ନା?
ଆଁ?
ଆଉ ସେ ଯୋଉ ଜିତୁଆ ସାନ୍ତ ସେବା କହୁଥିଲା।
ଜିତୁଆ ସାଆନ୍ତ ଥିଲା ବା, ସିଏ ଏଇ ତଳା ଆଗେ କହିଦେଇଥିଲି ତ। ସେଇ ନେଇ ତା ତଳା ଉପାଡ଼ିକି ଦିଟା ଆଣିଲି, ଦେଖିବି ସେଠି କଛିମି ପାଣିରେ ହଉଛି କି ନାହିଁ।
ହବ କି ନାହିଁ?
ଯଦି ନହବ ଜିତୁଆ ତଳା ନେମି, ନହେଲେ ମାନ ଘର କ'ଣ ଅଛି ଦେଖିବି।
ଆମର ହେରୁଆ ହେଉଛି, ସେ ରହୁଛନ୍ତି। ବାପାଙ୍କୁ ଭିଡ଼ିଓ କଲ୍ କରେ, ବାପାଙ୍କୁ ଦେଖେଇମି ବିଲ ଭିତରେ ଯାଇକି।
ମୁଁ ମତେ ବି ଦେଖେଇବି ବିକି ହେଇଛି ବୋଲି।
ଦେଖେ ଭିଡ଼ିଓରେ। ଓ ମାନେ ବାପାଙ୍କୁ ଭିଡ଼ିଓ କଲ୍। ହଁ, ଏଇ ଛେଳି, ତୁ କାଦୁଅରେ ବସୁନୁ। ଛେଳି କହୁଛି ମୁଁ ଶୁଖିଲା ରାସ୍ତାରେ ଯିବି। କ'ଣ କହୁଛୁ କହ? ଛେଳି ମତେ ବାଟ ଛାଡ଼ିନି, ସେ ଶୁଖିଲା ରାସ୍ତାରେ ଯିବ। ବାପ ଝିଅ ଯେତେବେଳେ ଆଇନି ସେତେବେଳେ ହେଇନି ନା। ବାପ ଝିଅ ଯେତେବେଳେ ଆଇନା, କିନ୍ତୁ ବିଲରେ କଚଟା ଖାଇକି ଯିବୁ ହିଁ ଯିବୁ। ତୁ କାହିଁ ଯାଉଛ କାଦୁଅ? ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମେ ବିଲକୁ ଯାଇଥିଲୁ। ବିକିର ମୋର କାଦୁଅ ପ୍ରବଳ ଜୋର ହେଇଯାଇଛି। ଆମେ ସେଦିନ ଯାଇଥିଲୁ, ଶୁଖିଲା ଟିକିଲା, ଆମେ ଗାଡ଼ି ନେଇକି ପଳେଇଥିଲୁ। ଆଜି ଗାଡ଼ି ନେଇକି ଯାଇ ହେଲାନି। ଅଧା ବାଟରେ ଗାଡ଼ି ନେଇକି ରଖିକି ଆମେ ଦୁଇ ଜଣ ଚାଲି ଚାଲିକା ଗନୁ ଆଉ ଦେଖିକି ଆଇନୁ ବିଲ। ଇଏ ଯେଉଁ କ'ଣ ତ କୁଞ୍ଚା ମାରିବା କଥା ତା ହଉଥିଲେ, ଯେଉଁ କୁଞ୍ଚା ମାରିବା କଥା, କାଲି କିଛି କୁଞ୍ଚା ମାରିଦେଲେ, ଅଳ୍ପ କିଛି ଥିଲା। କହିଲେ 10 ଅଣ୍ଡା କୁଞ୍ଚା ମାରିଦେଲେ ହେଇଯିବ ବୋଲି। ଫେର ଆଜି ଦେଖିଲା ବେଳକୁ ଦେଢ଼ ପଣ କଚଡ଼ା ଉପାଡ଼ିଛନ୍ତି ବୋଲି କହିଲେ। ଦେଢ଼ ପଣ ତଳା ଉପାଡ଼ିଛୁ ଆଉ ନେଇକି ଯିବୁ, ଦୁଇ ଜଣ ଆମେ ମାରିବୁ। ମୁଁ କହିଲି ଆମର ଜଣେ ଦରକାର ଥିଲା, ଦୁଇ ଜଣ ଫେର କ'ଣ ଦରକାର ହେଲା? ଫେର ଗଲୁ, ଯାଇ ସେ ବିଲରେ ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ବିଲକୁ ଗଲୁ ମୁଁ ଦେଖିବା ପାଇଁ କେତେ କ'ଣ ଅଛି। ମିଛରେ କହୁଛନ୍ତି, ଚକୋଲେଟ୍ ଗୁଡ଼ା ଢାଳିଦେଲା ଆଉ ନା ନା ଢାଳିଦେଲା, ଢାଳି ଢାଳିଲା। ଆଉ ଖାନା, ସେତିକି ଖା। ତଳେ ଦେବାକୁ ପଡୁଛି ଖୁଣ୍ଟି, ଖାଇବୁନି ହେଲା। ଯେତିକି ହାତ ଧରୁଛୁ ଖା, ତଳେ ଯିଏ ପଡୁଛି ଖାଇବୁନି, ଖା ସେଠି ବସି। ଆଉ ଚକୋଲେଟ୍ ଗୁଡ଼ା ପକେଇଦେଲା ତ ଖାଇଦେ, ସେତିକି ଖା। ତଳେ ଯେତିକି ଧରିଛୁ ସେତିକି ଖା, ତଳେ ପଡ଼ିଛି ଆଉ ଖାଇବୁନି। ଆଉ ସେଇଠୁ ଆମେ ଯାଇଥିଲୁ ଦୁଇ ଜଣ ଦେଖିବା ପାଇଁ, ବିକିର ମୋର ଦେଖିକି ଆଇଲୁ। ଆଉ ତାଙ୍କ ଆଉ ଜଣେ ଯିଏ ଆସିଥିଲା, ଏକ୍ସଟ୍ରା ଜଣେ ଯିଏ ଆସିଥିଲେ, ତାଙ୍କୁ ମନା କଲୁ, ନା ତମେ ତମ ଘରକୁ ପଳା, ଆମ ଜଣେ ଦରକାର ଥିଲା, ଦୁଇ ଜଣ କ'ଣ ଦରକାର ଅଛି? ମନା କଲୁ। ସେ ସେଠୁ ପଳେଇଲେ। ଯାଇକି ଆମ ଜମି ପାଖରେ ତାଙ୍କ ଜମି, ସେ ରହୁଛନ୍ତି ତାଙ୍କ ସେଠି। ଆମେ ଯାଇଥିଲୁ, ଦେଖିକି ଆଇନୁ। ଆମ ଜମି ପାଖାପାଖିରେ ତାଙ୍କ ଜମି, ସେ ରହୁଛନ୍ତି ସେଠି। ଆଉ ଇଏ ଆମର ରହୁଛନ୍ତି। ରହିକି ବି କହିଲେ ମୁଁ ଏଠି ରୋଇ ଦେଇକି ଆଉ ଯାଇକି ବନ୍ଧ ତଳେ କେଉଁଠି କ'ଣ ଟିକେ ଟିକେ ଫାଙ୍କା ଅଛି, ଆଉ ଛଅଟା କଚଡ଼ା ରଖିଦେଇକି ଆଇଛି, ଯାଇ ସେଠି ବି ରୋଇବେ। ଜଣିଏ କାମକୁ ହଉନଥିଲା, ସେଠି ଦୁଇ ଜଣ ଲୋକ ଦରକାର। ତ ଫେର ଦେଖିବା ତମେ ଏଠି କହିଲଣି ଦୁଇ ଜଣ ଲୋକ ଆମ ଦରକାର। ହଉ, ଯାହା ହବ ହବ, ତମେ ଆସିବ ଏଠି ଦୁଇ ଜଣ ଯାକ, ଜଣେ ତମେ ସେଠି କରିକି ଆସିବ। କହିଲା ଭାତ ଖାଇମି। ଆଉ ସେ ତାଙ୍କ ସେଟା ରୋଇ ଦେଇକି ଆସିକି ଭାତ ଖାଇବ, ପୋଲ ତଳେ ରୋଇବେ, ପୋଲ ତଳେ କୁଞ୍ଚା ମାରିଦେଇକି ଆସିକି ତାପରେ ଘରେ ଭାତ ଖାଇବେ। ଭାତ ଖାଇକି ସେ ଯିବେ। ଭାତ ଖାଇକି ତାଙ୍କର ଫେର ଯାଇ ତାଙ୍କ ଜମି ଫେର ଯାଇକି ରୋଇବେ। ମାନେ ସେଠି କୁଞ୍ଚା ମାରିକି ଆସିକି ପୋଲ ତଳେ ରହିବେ, ପୋଲ ତଳେ କୁଞ୍ଚା ମାରିକି ଯାଇକି ଘରେ ଖାଇକି ତାଙ୍କ ଜମି ଯିବେ ରୋଇବା ପାଇଁ। ହଉ ପଛଟା ତମେ ଜଣିଏ ଲୋକ କାରଣ ଆଉ ଜଣେ ଲୋକ ମନା କଲେ, ସେ ଅଲଗା ଜଣ ତାଙ୍କ ଆମ ଜମି ପାଖାପାଖି ତାଙ୍କ ଜମି, ସେ ଯାଇକି ରୋଇଲେ। ଆଉ ଯାଇଥିଲି ବିଲକୁ, ବିଲରୁ ପଳେଇ ଆସିଲେ। ଆସିକି ଚପଲ ଯା କାଦୁଅ ହେଇଯାଇଥିଲା ପ୍ରବଳ, ଆଉ ତାକୁ ଧୋଇ ଧାଇକି ଘରେ ମୁଁ ଏ ଦୋକାନ ଆସିଛି। ଦୋକାନରେ ଆଉ ଆୟୁଷର ମୋର ଆସିଛୁ। ମୁଁ ଏଠି ଅଛି, ଏଠି ବସିକି ଆସିଲେ ଆସି ଦୋକାନକୁ ଆସିବା ଲୋକ ଥିଲେ, ଫୋନ୍ କରିଥିଲେ ମୋ ପାଖକୁ। ମୁଁ କହିଲି ହଁ, ମୁଁ ଆଜି ଆସିବି ବୋଲି। ସେମାନେ ଆସି ଅପେକ୍ଷା କରିଥିଲେ, ମୁଁ ପୁରା ଆସିନି, ତାଙ୍କ କାମ ସାଇଲି, ସେମାନେ ପଳେଇଲେ, ମୁଁ ଏଇ ବସିଛି। ଆଉ ଦୁଇ ଜଣ ଆସିବେ ବୋଲି ଫୋନ୍ କରିଥିଲେ, ସେମାନେ ଆସୁଛନ୍ତି। ଆଉ ତାଙ୍କ କାମ ସାରି ଦେଇକି ମୁଁ ଏଠି ସିଲେଇ ଫିଲେଇ କରିମି। ତାଙ୍କ କାମ ସାରି ଦେଇକି ମୁଁ ଘରକୁ ଯିବି। ଘରକୁ ଗଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ଷା ବି ଟିକେ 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 ପକଉଛି, କ'ଣ ହେବ କହି ହେଉନି। ଆଉ ଦେଖିବା କ'ଣ ହେଉଛି, ଆଉ କ'ଣ କରିବା। ବର୍ଷା ପକଉଛି। ସେମାନେ ଯେତେବେଳେ କଥା ଦେଇ ଦେଇଥିଲେ ହଁ ମୁଁ ଆସିବି ବୋଲି, ସେଠିକି ପଳେଇଥିଲି। ସେଠୁ ରହିଲା ଭିତରେ ବାର ବାର ଫୋନ୍ କଲେ ଯେ ଦୋକାନ ଆସିବା କଥା। ମୁଁ ତାଙ୍କୁ କହିଥିଲି ଯେ ମୁଁ ବୁଧବାର ଦିନ ଗଲେ ଗୁରୁବାର ଦିନ ଖୋଲିମି ବୋଲି। ଦେଖିଲା ମୁଁ ବୁଧବାର ଆସିପାରିଲିନି, ଶୁକ୍ରବାର ଆସିଲି। ଆଉ ଶୁକ୍ରବାର ଯେତେବେଳେ ଆସିଲି, ଶୁକ୍ରବାର ଦିନ 4ଟା ବେଳକୁ ଆସିଲି, ଶୁକ୍ରବାର ବି ଖୋଲିପାରିଲିନି। କାଲି ଶନିବାର ଆସି ଦୋକାନ ଖୋଲିଥିଲି, କିନ୍ତୁ 4ଟା ବେଳେ ବର୍ଷା ହେଲା, ଆଉ ଆସି ହେଲାନି। 5ଟା 5:30 ହେଇଗଲା, ବର୍ଷା ଛାଡ଼ିଲା, ଆଉ ଆସିବି ନା, ଆଉ ଆସିଲିନି ଦୋକାନ। କ'ଣ ଘଣ୍ଟେ 2 ଘଣ୍ଟା ରହିଲି, ସେ ପୁଅ ବି ଛାଡ଼ିଲାନି। ହାଟକୁ ପଳେଇଥିଲୁ, ହାଟରୁ ଆସି ଘରେ ରହିଲି। ସେ ବି ଯେଉଁ ଗାଡ଼ି ଧନ ଠକ ଠକ କରନା, ଆଉ ଯେଉଁ ଗାଡ଼ି ଯେଉଁ ମିଟରଟା ବି ମୋର ଯେଉଁ ଡିଜିଟାଲ ମିଟରଟା, ସେଇଟା ଖରାପ ହେଇଯାଇଛି, ଦେଖାଉନି କେତେ ସ୍ପିଡ଼ରେ କ'ଣ ଗାଡ଼ି ଚାଲୁଛି ଦେଖାଉନି। ସିଏ ନେଇକି ଯିବେ ବୋଲି ସିଏ ବି ଫୋନ୍ କଲେ ଗାଡ଼ି ପାଇଁ, ତାଙ୍କୁ ଆଣିକି ଗାଡ଼ି ଦେଲି। ଗାଡ଼ି ଦେଇକି ଆମେ ଆମ ଘରକୁ ପଳେଇଲୁ। ଆଉ ଖୋଲି ହେଲାନି। ଫେରେ ଆଜି ଏଇ ବିଲକୁ ଯାଇଥିଲି, ବିଲରୁ ଆସି ଦୋକାନ ଖୋଲିଛି। ଦେଖିବା 4ଟା ବେଳକୁ ଯଦି ବର୍ଷା ନ ହୁଏ, ଫେର 4ଟା ବେଳକୁ ଆସିବି। ନା ଭାଲୁକୁଣି ଓଷା, ଜନ୍ମାଷ୍ଟମୀ, ସମସ୍ତେ ଫୋନ୍ କରୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ଦୁଇ ଜଣ ଫୋନ୍ କରିଛନ୍ତି, ତାଙ୍କ କାମ ସାରିଦେଇକି ମୁଁ ଘରକୁ ପଳେଇବି। ଆଉ ଆସିଲେ ଏଠି କାଲି ଆଡ଼କୁ ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଚାଲ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। କୁହନ୍ତୁ।
ଗୋଟେ ବଡ଼ ଚକୋଲେଟ୍ ଆଣା। କାଲି ଯିବୁ, ଗୋଟେ ବଡ଼ ଚକୋଲେଟ୍ ଆଣିବୁ।
ତୁ ଖାଇବୁ ନା?
ଯା, ମୁଁ ଛକକୁ ଯା, ମୁଁ ତୋ ବିଛଣାରେ ସୁସୁ କରିଦେବି।
ମାରି ପକେଇବି, ମାରି ପକେଇବି।
ହଗି ପକେଇବି, ନହେଲେ ସୁସୁ କରିଦେବି। ତୁ ତ ଜାଣିପାରିବୁନି।
ତୁ କାଢିବୁ, ତୁ କାଢିବୁ, ତୁ କାଢିବୁ ବାପରୁ।
କେମିତି ହଗିଦେବୁ ଲୋ? ହେଲୋ, ହଗିଦେଲା ଲୋ।
କେମିତି ହଗନ୍ତି? କେମିତି ହଗନ୍ତି?
କେମିତି ହଗେ?
ଆଉ ଗୋଟେ ଛୋଟିଆଟେ ଦେଖିଦିଅ।
ଏଥିରେ 70, ଇଏ ହେଉଛି 30। ଆଉ ଗୋଟେ।
ଆଉ ଗୋଟେ ଛୋଟିଆଟେ ଦେଖିଦିଅ।
ଆଉ ଗୋଟେ ଛୋଟ ନେବ ଏଇଟା। ସେଟା ଭଲ ଅଛି ବା।
କାହାକୁ ଡବଲ କରୁଛୁ?
ଡବଲ ଯୋଉଗୁଡ଼ା ଘାସ ଉଠି ପଡ଼ିଥିଲା ପ୍ରବଳ।
ମୁଁ ସେଇ କଥା କହିନି ବା, ଯୋଉଠି ତାର ସନ୍ଦେହମୂଳକ ପୁଅଟା ସେଠି ବାଳ ଡ୍ରାଇଭର ହେଇଛି।
ସେଇ ବା ଯୋଉ କଥା କହିଲା।
କ୍ଷୀର ଗୋଟେ।
ବାପା ପଟଟା ଉଚାଳିଆ ଥିଲା।
ଫ୍ରେଣ୍ଡସ୍, ଆମ ରାତି ଖାଇବା ହେଲାଣି, ରୁଟି କରୁଛି। ବିକି ଆସିଲେ ଖାଇବା ପିଇବା ହବ ଆଉ। କଣ ରୁଟି ନବୁ? ପଟେ ନବୁ? ନେଇଯା। ପତଳି ଖାଇବ? ହଉ, ନେଇଯା ଯା। ହଉ ଯା, କୁକ ପତଳି ବି ଦେଇଦେବି। କୁକ ପତଳି ରୁଟି ଖାଇବ। ରୁଟି ହେଉଛି ଆଉ ପୂଜା ପୁଅ ଖାଇସାରିଲେଣି, ଦୁଇ ଜଣ ଖାଇସାରିଲେଣି। ଆଉ ସନ୍ତୁଳା, ଭେଣ୍ଡି ସନ୍ତୁଳା ହେଇଛି, ରୁଟି ହେଇଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।